ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ ନୂଆ 58 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 58ରୁ 57 ଜଣ ବାହାର ରାଜ୍ୟ ଫେରନ୍ତା। 13 ଆକ୍ରାନ୍ତଙ୍କ ସହିତ ଅନୁଗୁଳରେ ପଶିଛି କରୋନା ଭୂତାଣୁ। ଗଞ୍ଜାମ ଜିଲ୍ଲାରେ ନୂଆ 29 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ 15 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ସଂକ୍ରମିତଙ୍କ ସଂଖ୍ୟା 42କୁ ଏଠି ବୃଦ୍ଧି ପାଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମର 29 ଏବଂ ମୟୂରଭଞ୍ଜର ଜଣେ ଆକ୍ରାନ୍ତ ସୁରତ ଫେରନ୍ତା। ବାଲେଶ୍ୱରର 15ରୁ 10 ଜଣ ପଶ୍ଚିମବଙ୍ଗ ଫେରନ୍ତା, ଅନ୍ୟ 5 ଜଣ କର୍ଣ୍ଣାଟକରୁ ଆସିଥିବା ସୂଚନା ମିଳିଛି। ଅନୁଗୁଳର 13ରୁ 11 ଜଣ ଆକ୍ରାନ୍ତ ସୁରତ ଫେରନ୍ତା, ଜଣେ ଆକ୍ରାନ୍ତ ମହାରାଷ୍ଟ୍ରରୁ ଫେରିଥିଲେ। ଅନୁଗୁଳର ଅନ୍ୟ ଜଣେ ଆକ୍ରାନ୍ତ ସ୍ଥାନୀୟ ଲୋକ। ଅନୁଗୁଳର ଜଣଙ୍କୁ ଛାଡ଼ି 57 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଛି। ବର୍ତ୍ତମାନ 281 ଜଣ ଚିକିତ୍ସିତ ହେଉଥିବା ବେଳେ 68 ସୁସ୍ଥ ହୋଇଛନ୍ତି। ସେପଟେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ପୂର୍ବରୁ ଅନ୍ୟ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକ 2 ଜଣ ଖୋର୍ଦ୍ଧାର ଥିଲେ। ତେବେ ମୃତକ ଜଣକ ଗଞ୍ଜାମର କେଉଁ ଅଞ୍ଚଳର ଏବଂ କେତେ ନମ୍ବର ଆକ୍ରାନ୍ତ ଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସମସ୍ତ ସୂଚନା ଦିଆଯାଇଛି।
सर्व ଜନସାଧାରଣ ମାନଙ୍କୁ ଅନୁରୋଧ କରୁଛି, ପ୍ରଥମ ତ ମୁଁ କହିବି ଡରିବା ଆବଶ୍ୟକତା ନାହିଁ, ବଟ୍ ଆମକୁ ସାମାଜିକ ମାନିବା ପଡିବ, ବରକରାର ରଖିବା ପଡିବ, ମାସ୍କ ପିନ୍ଧିବା ପଡିବ, ନିଜ ବ୍ୟକ୍ତିକୁ ଅନ୍ୟ ବ୍ୟକ୍ତି ଠାରୁ 2 ମିଟର ଡିଷ୍ଟାନ୍ସ ରଖିବା ପଡିବ। ଆଉ ଗୋଟେ ଅନୁରୋଧ କି ଆପଣ ଏ କ୍ୱାରେଣ୍ଟାଇନ ସେଣ୍ଟରକୁ ଭିଜିଟ କରନ୍ତୁ ନାହିଁ। ଯଦି ଆପଣ କିଏ ଭାଇ ମାନେ, ମା ମାନେ, ବାପା ମାନେ ୟା କିଏ ସାଙ୍ଗ ସେଠି ଅଛନ୍ତି, ତାଙ୍କ ପାଇଁ ପ୍ରପର ସୁବିଧା ଦେଉଛୁ। ଆପଣ ଲୋକ ଦୟାକରି ସେଣ୍ଟରକୁ ଯାଆନ୍ତୁ ନାହିଁ। ସେଣ୍ଟର ପ୍ରୋହିବିଟେଡ ଏରିଆ ଅଛି। ଯଦି କିଏ ସେଣ୍ଟରକୁ ଯିବ ତ ତା ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ତ ଏସବୁ ହଁ ମୁଁ ଆପଣ ମାଧ୍ୟମରେ ମେସେଜ ଦେବା ପାଇଁ ଚାହୁଁଛି।